ଜୟ ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ଲାଉ ରିଙ୍ଗ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଲାଉ ପକୋଡ଼ା ବନାଇବା ପାଇଁ ମୁଁ ନେଇଛି ଗୋଟିଏ ଲାଉ। ତାକୁ ପ୍ରଥମେ ଆମେ ତାର ଚୋପା ବାହାର କରି ନେବା। ଏବେ ମୁଁ ସବୁ ଚୋପା ବାହାର କରି ନେଇଛି। ଏବେ ଆମେ କାଟିବା ଷ୍ଟାର୍ଟ କରିବା। ୟାକୁ ଆମେ ରିଙ୍ଗ ସେପ୍ରେ କାଟିବା। ବେଶୀ ମୋଟା କି ପତଳା କରିବା ନାହିଁ। ଏବେ ଆମେ ଗୋଟିଏ କେପ୍ର ସାହାଯ୍ୟରେ ଲାଉର ମଝି ପାର୍ଟକୁ ବାହାର କରି ନେବା ଆଉ ତାକୁ ରିଙ୍ଗର ସେପ୍ ଦେଇଦେବା। ଏଇଭଳିଆ ମଝିରେ ରଖି ପ୍ରେସ୍ କରିନେବା, ଯାହାଦ୍ୱାରା ସହଜରେ ଆମର ଲାଉର ମଝି ପାର୍ଟ ବାହାରି ଯାଇଥାଏ। ଏଇଭଳିଆ ମୁଁ ଆଉ ସବୁ ବି ବାହାର କରିନେବି। ମୁଁ ଆପଣମାନଙ୍କୁ ଆଉ ଗୋଟେ ସହଜ ଟ୍ରିକ୍ ବତାଉଛି। ଚାମଚ ସାହାଯ୍ୟରେ ଆପଣମାନେ ଏ ମଝିରେ ବି ହୋଲ୍ କରିପାରିବେ। ଏଇଭଳି ଦେଖିପାରୁଥିବେ। ଏବେ ମୁଁ ଏସବୁକୁ ଭଲରେ କାଟି ନେଇଛି। ଏବେ ଆମେ ଏସବୁକୁ ଗୋଟିଏ ମିକ୍ସିଂ ବାଉଲରେ ଦେଇଦେବା। ଏବେ ଆମେ ୟାକୁ ମ୍ୟାରିନେସନ୍ କରିବା। ତ ସେଥିପାଇଁ ପ୍ରଥମେ ଲୁଣ ଦେବା, ଅଳ୍ପ ବ୍ଲାକ୍ ସାଲ୍ଟ, ହାଫ୍ ଚାମଚରୁ ବି କମ୍ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କସ୍ତୁରୀ ମେଥି, ଅଳ୍ପ ଚାଟ୍ ମସଲା ଦେଇଦେବା, ଫାଳେ ଲେମ୍ବୁକୁ ଚିପୁଡ଼େଇ ଦେବା, ଯାହାଦ୍ୱାରା ଭଲ ଚଟପଟା ଫ୍ଲେଭର ଆସିଥାଏ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ମୁଁ ସବୁ ମସଲାକୁ ଭଲରେ ମିଶାଇ ନେଇଛି। ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ପକୋଡ଼ା ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ବେସନ। ତାକୁ ଆମେ ଗୋଟିଏ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଲୁଣ। ଲୁଣ ଆମେ ଏଇଠି ଦେଖିକି ଦେବା, କାହିଁକି ନା ଆମେ ମ୍ୟାରିନେଟ୍ କଲାବେଳେ ଅଳ୍ପ ଲୁଣ ଦେଇଥିଲେ, ସେଥିପାଇଁ ଏଠି କମ୍ ଲୁଣ ଦେବା। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏବେ ଆମର ବ୍ୟାଟର ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ, ଏଇଭଳିଆ ବହଳିଆ ହେବା ଦରକାର। ଏବେ ଆମେ ଏଇ ଲାଉ ରିଙ୍ଗରୁ ଗୋଟିଏ ନେବା ଆଉ ତାକୁ ଏଇ ବ୍ୟାଟରରେ ବୁଡ଼େଇବା।
ତାପରେ ଏହି ବ୍ରେଡ୍ କ୍ରମ୍ସରେ ୟାକୁ ଦେଇଦେବା ଆଉ ତାକୁ ଭଲରେ ଲଗେଇ ନେବା। ତାକୁ ଭଲରେ ଲଗେଇଲା ପରେ ହାଲକା ପ୍ରେସ୍ କରି ନେବା। ଦେଖିପାରୁଥିବେ କେତେ ବଢ଼ିଆ କଟିଂ ହେଇସାରିଛି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ ରଖିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁ ବି କରିନେବା। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବି ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏସବୁକୁ ବନେଇ ନେଇଛି। ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି। ୟାକୁ ଆପଣ ତାୱାରେ ମଧ୍ୟ ଫ୍ରାଏ କରିପାରିବେ, ନହେଲେ ତେଲରେ ବି। ଏବେ ଆମେ କେୟାରଫୁଲି ଗୋଟେ ଗୋଟେ କରି ଲାଉ ରିଙ୍ଗସକୁ ସବୁ ଦେଇଦେବା। ଗ୍ୟାସଟିର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ହାଲକା ହାତରେ ୟାକୁ ଗୋଟିଏ ପାତିଆ ସାହାଯ୍ୟରେ ଅଲଟେଇ ନେବା। ୟାକୁ ଆମେ ଆଉ 1ରୁ 2 ମିନିଟ୍ କୁକ୍ କରିବା। ଏସବୁକୁ ଆମେ ପୁଣି ଥରେ ଅଲଟେଇ ନେବା। ଏବେ ଆମର ଲାଉ ପକୋଡ଼ା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ବାହାର କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବି ଫ୍ରାଏ କରିନେବା। ଏବେ ଆମେ ଏସବୁକୁ ବାହାର କରିନେବା ଆଉ ତାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର କ୍ରିସ୍ପି ଲାଉ ରିଙ୍ଗ ପକୋଡ଼ା। ଏଇଟା ବନେଇବା ପାଇଁ ଯେତେ ସହଜ ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।